ସମ୍ପର୍କର ବୋଝ। ରାହୁଲ, ମା ଏଠି ଆସି ରହିବା କ'ଣ ନିହାତି ଜରୁରୀ? ଗାଁରେ ତାଙ୍କର ପୁରା ଜୀବନ କଟିଲା। ଏବେ ଏ ବୟସରେ ତାଙ୍କ ଦେଖାଶୁଣା କିଏ କରିବ ଏଠି କହିଲ? ଗାଁରେ ରଘୁ ଥିଲା। ରୀତା ଏସବୁ ରାହୁଲକୁ କହୁଥିଲା। ରୀତା, ରଘୁ କେବଳ ଜଣେ ଚାକର। ବାପାଙ୍କର ମୃତ୍ୟୁ ପରେ ମା ପୁରା ଏକା ହୋଇଯାଇଛନ୍ତି। ଏହି ସମୟରେ ତାଙ୍କୁ ନିଜ ଲୋକଙ୍କ ସାହାରା ଦରକାର। ଆଉ ଆମ ବିନା ତାଙ୍କର ନିଜର କିଏ ଅଛନ୍ତି? ହଁ, ଏଇଟା ଠିକ୍, କିନ୍ତୁ ତାଙ୍କ ଜୀବନଶୈଳୀ ପୁରା ଅଲଗା। ସକାଳୁ ଜଲ୍ଦି ଉଠ, ଆମିଷ ଖାଇବା ମନା, ଆଉ ସବୁଠାରୁ କଷ୍ଟ ଶାଢ଼ୀ ପିନ୍ଧିବାକୁ ପଡ଼ିବ। କିନ୍ତୁ ରାହୁଲ, ଦିନେ ଦୁଇ ଦିନ କଥା ଅଲଗା, କିନ୍ତୁ ସବୁଦିନ ପାଇଁ ଏସବୁ କରିବା ସହିବା ଅସମ୍ଭବ। ତା କ'ଣ କହିବା ପାଇଁ ଚାହୁଁଛ ମୋ ମା ତୁମ ପାଇଁ ବୋଝ? ଏଇ କଥା ତୁମ ଭାଉଜ ତୁମର ମା ବିଷୟରେ କହିବେ, ତୁମକୁ କେମିତି ଲାଗିବ? ମୋ ମା କେବେ ମୋ ଭାଉଜକୁ କିଛି କଥା ରୋକଟୋକ କରିନାହାନ୍ତି। ସେ ତାଙ୍କ ମନ ହିସାବରେ ଚଳିଛନ୍ତି, ତାଙ୍କ ପସନ୍ଦରେ ଡ୍ରେସ୍ ପିନ୍ଧିଛନ୍ତି, ତାଙ୍କର ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇଛନ୍ତି। କିନ୍ତୁ ତୁମ ମା ଏଇଟା କର ନାହିଁ, ସେଇଟା କର ନାହିଁ, ସବୁ କିଛିରେ ବାରଣ। ଦେଖ ରାହୁଲ, ଏବେଠାରୁ ମୁଁ ଗୋଟେ କଥା କ୍ଲିଅର୍ କରିଦେବା ପାଇଁ ଚାହୁଁଛି। ଏବେ ମୁଁ ଯେମିତି ଅଛି, ମା ଆସିଲେ ସେମିତି ରହିବି। କିଛି ବି ପରିବର୍ତ୍ତନ ହେବ ନାହିଁ, ତୁମକୁ ଭଲ ଲାଗୁ କି ଖରାପ। ରୀତାର ଏ କଥା ଶୁଣି ରାହୁଲ କିଛି ଉତ୍ତର ଦେଲା ନାହିଁ। ସନ୍ଧ୍ୟାବେଳେ ରାହୁଲ ଜଲ୍ଦି ଅଫିସରୁ ଆସିଲା। କହିଲା, ରୀତା, ଜଲ୍ଦି ରେଡ଼ି ହୋଇଯାଅ, ମାଆକୁ ଆଣି ଷ୍ଟେସନ ଯିବା। ରୀତା କହିଲା, ମୁଁ ରେଡ଼ି ଅଛି। ରାହୁଲ କହିଲା, ଏହି କପଡ଼ାରେ? ରୀତା କହିଲା, କ'ଣ ଖରାପ ଅଛି? ନିଜ ଜିନ୍ସ ଆଡ଼କୁ ଦେଖେଇ କହିଲା, ସେତେବେଳେ ଏ ଡ୍ରେସ୍ରେ ତୁମକୁ ଏବେ ବି ପୂର୍ବରୁ ବି କିଛି ପ୍ରୋବ୍ଲେମ୍ ନାହିଁ, ତେବେ ମାଆଙ୍କ ଆଗରେ କ'ଣ ପାଇଁ ପ୍ରୋବ୍ଲେମ୍? ପ୍ଲିଜ୍ ରୀତା, ମୁଁ କେମିତି ତୁମକୁ ବୁଝେଇବି? ତୁମେ କଥାକୁ ଖରାପ ଭାବରେ ଦେଖୁଛ। ମୁଁ କେବେ ତୁମ ସ୍ୱାଧୀନତା ଉପରେ ରୋକଟୋକ ଲଗେଇ ନାହିଁ, କିନ୍ତୁ ପରିବାରର ଅନ୍ୟ ସଦସ୍ୟଙ୍କ କଥା ଭାବିବା ଜରୁରୀ। ସେ ବଡ଼, ତାଙ୍କ ବିଚାରକୁ ସମ୍ମାନ ଦେବା ଉଚିତ। ଆଜି ତାଙ୍କ ସମ୍ମାନ ପାଇଁ ଶାଢ଼ୀ ପିନ୍ଧି ପାରିଥାନ୍ତ। ରୀତା କହିଲା, ଆଜି ପିନ୍ଧିଥିଲେ ପୁଣି କାଲି ଶାଢ଼ୀ ପିନ୍ଧିଥାନ୍ତି, କିନ୍ତୁ ମୁଁ ଆଗରୁ କହିଛି, ମୁଁ ଯେମିତି ଅଛି ସେମିତି ରହିବି। ରାହୁଲ ରାଗିକି କହିଲା, ଯାହା ମନକୁ ଆସୁଛି ତାହା କର। ଯଦି ମୁଁ ଆଜି ଶାଢ଼ୀ ପିନ୍ଧୁଛି, କାଲି ବି ପିନ୍ଧିବା ପାଇଁ ପଡ଼ିବ। ନା ବାବା ନା, କ'ଣ ପାଇଁ ତାଙ୍କ ହିସାବରେ ରହିବି? ମୋ ମନ, ମୋ ଘର। ଏବେ ଯଦି କିଛି କୁହନ୍ତି, ତାଙ୍କର କଡ଼ା ଜବାବ ଦେବି, ନହେଲେ ପୁରା ଚୁପ୍ ରହିବି। ଯଦି ଜବାବ ଦିଏ, ତାହେଲେ ବିନା କାରଣରେ ଘରେ ଝଗଡ଼ା ହେବ। ମୋର ଚୁପ୍ ରହିବାଟା ଭଲ ହେବ। ରୀତା ମନରେ ଏସବୁ ଭାବନା ଚାଲୁଥିଲା। ଠିକ୍ ସେହି ସମୟରେ ଟ୍ରେନ୍ର ସିଟିରେ ରାହୁଲର ମନ ଭିତରେ ଉଠୁଥିବା ଅନେକ ଝଡ଼ ଶାନ୍ତ ପଡ଼ିଗଲା। ଯେତେବେଳେ କୁସୁମ ଟ୍ରେନ୍ରୁ ଓହ୍ଲାଇଲେ, ରୀତା ତାଙ୍କ ପାଦ ଛୁଇଁ ପ୍ରଣାମ କଲାବେଳେ ରାହୁଲ ପୁରା ତାଙ୍କ ମାଆଙ୍କ ମୁହଁକୁ ଚାହିଁଥିଲା। କିନ୍ତୁ ରାହୁଲ ଯାହା ଭାବିଥିଲା ତାର ପୁରା ଓଲଟା ହେଲା। ମା କିଛି କହିଲେ ନାହିଁ ଆଉ ସେମାନେ ଘରକୁ ଗଲେ। ତା ପରଦିନ ସକାଳୁ ରୋଷେଇ ଘରୁ ବାସନର ଶବ୍ଦ ଶୁଣି ରୀତା ଉଠିଗଲା ଆଉ ରୋଷେଇ ଘରକୁ ଆସି ପଚାରିଲା, କ'ଣ ଖୋଜୁଛନ୍ତି ଆପଣ? ରୀତା, ଚା ପତି ଓ ଚିନି ଡବା ଖୋଜୁଛି। ମା, ଏତେ ସକାଳୁ? ଏବେ ତ ମାତ୍ର 6ଟା ବାଜିଛି। ଝିଅ, ସକାଳ ହୋଇଗଲାଣି, ଡେରିରେ ଉଠିବା ଠିକ୍ ନୁହେଁ। ତୁ ଡେରିରେ ଉଠିବୁ ତ ରାହୁଲ ବି ଡେରିରେ ଉଠିବ, ଆଉ ତା ଓଜନ ବି ବହୁତ ବଢ଼ିଗଲାଣି। ସକାଳୁ ଜଲ୍ଦି ଉଠି ଟିକେ ଏକ୍ସରସାଇଜ କରିବା ଉଚିତ, ନହେଲେ ମୋଟା ସହିତ ଅନେକ ରୋଗକୁ ଡାକି ଆଣିବ। ମୋତେ ଚା ଚିନି ଡବା ଦେ, ଯାଇକି ରାହୁଲକୁ ଉଠା। ସକାଳୁ ସକାଳୁ କେତେ ବାସନ, ଜଣା ନାହିଁ ଆଗକୁ କ'ଣ ହେବ। ରୀତା ଚା ଚିନି ଡବା ଶାଶୁ ମାଆଙ୍କୁ ଦେଇ ରାହୁଲକୁ ଉଠାଇବା ପାଇଁ ଗଲା। ରାହୁଲ, ଉଠ ଉଠ। ଏତେ ଜୋରରେ ଡାକିଲା ଯେ ରାହୁଲ ପୁରା ହଡ଼ବଡ଼ ହୋଇ ଉଠି କହିଲା, ଆରେ କ'ଣ ହେଲା ଏତେ ସକାଳୁ ଏମିତି? ଆରେ ମୋତେ କ'ଣ ପଚାରୁଛ? ଯାଅ ତୁମ ମାଆକୁ ପଚାର। ଠିକ୍ ସେତିକି ବେଳେ ଶାଶୁ ମାଆଙ୍କର ଡାକ, ରୀତା, ଏଠିକି ଆସିଲୁ। ଓହ, ତୁମ ମା ଗୋଟେ ମିନିଟ୍ ବି ନିଶ୍ୱାସ ନେବା ପାଇଁ ଦେବେନି। ଜଲ୍ଦି ଉଠ, ନହେଲେ ତୁମ ମା ଡାକି ଡାକି ପୁରା କଲୋନୀକୁ ଉଠେଇ ଦେବେ। ରୀତା ଆଉ ରାହୁଲ ରୁମ୍ରୁ ବାହାରକୁ ଆସିଲେ। ରୀତା, ରାହୁଲ ଟିଫିନରେ କ'ଣ ନେଇକି ଯାଏ କହିଲେ ମୁଁ କରିଦେବି। ରୀତା କହିଲେ, ମା ସେ ଟିଫିନ୍ ନିଅନ୍ତି ନାହିଁ, ଅଫିସରୁ କ'ଣ ମଗେଇକି ଖାଇଦିଅନ୍ତି। କ'ଣ ପାଇଁ ରାହୁଲ?
ତୋର ଏ କି ଅଭ୍ୟାସ? କେବେଠାରୁ ହେଲା ଡେଲି ବାହାର ଖାଦ୍ୟ? ମୋତେ ଅଫିସ୍ 9ଟା ବେଳେ ଯିବା ପାଇଁ ହୁଏ। ଏତେ ସକାଳୁ ଚାକରାଣୀ ଆସେ ନାହିଁ। ଚାକରାଣୀ? କ'ଣ ରୀତା ଚାକିରି କଲାଣି କି? ନା ନା, ମୋତେ ରୋଷେଇ ଆସେ ନାହିଁ କି ଆଉ ରୋଷେଇରେ ମୋର ଆଗ୍ରହ ନାହିଁ, ରୀତା କହିଲା। ଶାଶୁମା କହିଲେ, କିଛି କଥା ନାହିଁ, ମୁଁ ରୋଷେଇ କରିବା ଶିଖେଇ ଦେବି। ଦେଖ ରାହୁଲ, ତୁମ ମାଆଙ୍କୁ କହିଦିଅ ମୋତେ କିଛି ଶିଖିବାର ନାହିଁ। ଆଉ ତୁମେ ଅଫିସ୍ ଗଲାବେଳେ ମୋ ସାଙ୍ଗ ସୀମା ଘରେ ଛାଡ଼ିଦେବ। ରାହୁଲ କହିଲା, ଆରେ ତୁମେ ଭାବିକି କହୁଛଟି? ମା କାଲି ଆସିଛନ୍ତି, ତାଙ୍କୁ କ'ଣ ଲାଗିବ? ତାଙ୍କୁ ଜମା ଭଲ ଲାଗିବ ନାହିଁ। ତୁମେ କୁଆଡ଼େ ଯାଅ ନାହିଁ, ଘରେ ରୁହ। ଦେଖ ରାହୁଲ, ମା ଆସିଛନ୍ତି କି ନାହିଁ ତାଙ୍କ ହୁକୁମ ଆରମ୍ଭ କରିଦେଲେଣି। ଘରେ ଯଦି ଶାନ୍ତି ଚାହୁଁଛ ତାହେଲେ ତାଙ୍କଠାରୁ ଯେତେ ସମ୍ଭବ ସେତେ ଦୂରେଇକି ରହିବା ଠିକ୍ ହେବ। ଆଉ ତାପରେ ତୁମେ କହିବ ମୁଁ ତୁମ ମାଆଙ୍କର ଅପମାନ କଲି। ରାହୁଲ କହିଲେ, ଆଉ କିଛି କହିବାର ନାହିଁ, ତୁମ ମନ ଯୁଆଡ଼େ ଇଚ୍ଛା ଯାଅ। ରାହୁଲ ଅଫିସ୍ ଯିବା ପରେ ରୀତା ବି ବାହାରି ପଡ଼ିଲା। ସନ୍ଧ୍ୟାବେଳେ ରୀତା ଫେରିଲା। ସେତେବେଳେ କୁସୁମଜୀ ଚିନ୍ତାରେ ବାହାରେ ଏପଟ ସେପଟ ହେଉଥିଲେ। ରୀତାକୁ ଦେଖି କହିଲେ, ଏତେବେଳେ ଯାଏଁ କୁଆଡ଼େ ଯାଇଥିଲୁ? ଫୋନ୍ ହେଲେ ଟିକେ କରିଦେଇଥାନ୍ତୁ, ମୋତେ ଚିନ୍ତା ହେଉଥିଲା। ରୀତା କହିଲା, ମା, ମୁଁ ଛୁଆ ନୁହେଁ କି କେଉଁଠି ହଜିଯିବି। ରୀତାର ଏ କଠୋର କଥା କୁସୁମକୁ ବହୁତ କଷ୍ଟ ଦେଲା। ରାତିରେ ଖାଇବା ସମୟରେ କୁସୁମ ବହୁତ ଚୁପ୍ ଥିଲେ। ତାଙ୍କ ଚୁପ୍ ଦେଖି ରାହୁଲ ସବୁ ବୁଝିପାରିଲା। ସେ ଜାଣିପାରିଲା କି ମା ବହୁତ ଦୁଃଖୀ ଅଛନ୍ତି। ଆଉ କହିଲା, ମା, କାଲି ରବିବାର ଛୁଟି ଅଛି, କାଲି ସକାଳେ ମନ୍ଦିର ଯିବା କି? ମନ୍ଦିର କଥା ଶୁଣି ମା କହିଲେ, ହଁ ନିଶ୍ଚୟ ଯିବି। କେତେ ଦୂର ମନ୍ଦିର? ବେଶୀ ଦୂର ନୁହେଁ ତ? ରାହୁଲ ଜାଣିଥିଲେ ମା ଯେତେବେଳେ ଦୁଃଖୀ ଥାଏ ବାପା ତାଙ୍କୁ ମନ୍ଦିର ନେଇଯାଆନ୍ତି। ଆଉ ମନ୍ଦିରରୁ ଫେରି ମା କୁହନ୍ତି, ମୋର ସବୁ ଦୁଃଖ ମୁଁ ଠାକୁରଙ୍କୁ ଦେଇକି ଆସିଲି, ବାକି ସେ ସବୁ ବୁଝିବେ। ତା ପରଦିନ ରାହୁଲ ଜଲ୍ଦି ଉଠି ରୀତାକୁ ଡାକିଲା। ରୀତା କହିଲା, ମୁଁ ଯିବି ନାହିଁ, ତୁମେ ଯାଅ। ରାହୁଲ ଆଉ କୁସୁମ ମନ୍ଦିର ଗଲେ। ମନ୍ଦିରରୁ ଫେରି ଦେଖିଲେ ସାଲୁ ବାସନ ସଫା କରୁଥିଲା। ସାଲୁକୁ କହିଲେ, ଆଜି ତୁ ଖାଲି ବାସନ ସଫା କରିକି ଯା, ମୁଁ ଆଜି ରୋଷେଇ ବି କରିବି। ସାଲୁ ଶୁଣିକି ଖୁସି ହୋଇଗଲା। କହିଲା, ସତରେ ମାଉସୀ, ମୋ ସ୍ୱାମୀ ଆଜି ବହୁତ ଖୁସି ହୋଇଯିବେ। ଆଉ ଜଲ୍ଦି ଜଲ୍ଦି ବାସନ ସଫା କରିବାରେ ଲାଗିଗଲା। ରୀତାକୁ ପଚାରିଲେ, ତୋତେ କ'ଣ ଖାଇବାରେ ପସନ୍ଦ? ମୋତେ କ'ଣ ପଚାରୁଛନ୍ତି, ରାହୁଲକୁ ପଚାରନ୍ତୁ ତାଙ୍କ ପସନ୍ଦ କ'ଣ। କୁସୁମ ବହୁତ ଖୁସିରେ ରୋଷେଇ କଲେ। ଏକାଠି ସମସ୍ତେ ବସି ଖାଇ ବସିଲେ। ଖାଇବା ସମୟରେ ରାହୁଲ କହିଲା, ମା, ଆଜି ବହୁତ ଦିନ ପରେ ଏତେ ଟେଷ୍ଟି ଖାଇବା ଖାଉଛି। ସାଲୁ ଖାଇବାର କିଛି ଟେଷ୍ଟ ହିଁ ନାହିଁ, ଖାଲି ତେଲ ଭର୍ତ୍ତି ଥାଏ। ଏ କଥା ଶୁଣି କୁସୁମ ପଚାରିଲେ, କ'ଣ ରୀତା, ରାହୁଲ ଠିକ୍ କହୁଛି? ନା ମା, ଏମିତି କିଛି ନାହିଁ ତ। ରୀତା ଏମିତି କହିଲା ଯେ ସେ କଥା ସେଇଠି ହିଁ ରହିଗଲା। ରାହୁଲ, କାଲି ସକାଳେ ସମସ୍ତେ ଜଲ୍ଦି ଉଠିଯିବ, କାଲିଠାରୁ ଟିକେ ଚାଲିବା ପାଇଁ ଯିବା। ରୀତା ହାତ ଟେକି କହିଲା, ମୁଁ ଯାଇପାରିବି ନାହିଁ, ମୋତେ କ୍ଷମା କରିଦିଅ। ତା ପରଦିନ ସକାଳେ ରାହୁଲ ଆଉ କୁସୁମ ଚାଲିବା ପାଇଁ ପାର୍କ ଗଲେ। ପାର୍କରେ ଚାଲିବା ସମୟରେ ରାହୁଲ ଭାବିଥିଲା ମା କିଛି କହିବେ, କିନ୍ତୁ ସେମିତି କିଛି ହେଲା ନାହିଁ। ମା କିଛି କହିଲେ ନାହିଁ। ଏମିତି ସବୁ ଦିନ ଚାଲିଲା। କିଛି ଦିନ ପରେ କୁସୁମ କହିଲେ, ରୀତା, ଆମେ ସାଲୁକୁ ରୋଷେଇ କରିବା ବନ୍ଦ କରିଦେଇ ଆମେ ଦୁଇ ଜଣ ରୋଷେଇ କରିବା। ରୀତା କହିଲା, ନା ନା ମା, କାଲି ତୁମେ କହିବ ଘରର ସବୁ କାମ ମୋ ଉପରେ ଛାଡ଼ିଦେଲା। ପ୍ଲିଜ୍ ମା, ଯେମିତି ଚାଲିଛି ସେମିତି ଚାଲିଥାଉ। ରୀତା କହିଲା, ମା, ଆଜି ମୁଁ ସପିଂ ପାଇଁ ଯିବି, ମୋତେ ଅପେକ୍ଷା କରିବ ନାହିଁ। ଆଉ ଯେତେବେଳେ ରୀତା ସନ୍ଧ୍ୟାରେ ସପିଂରୁ ଫେରିଲା, ତା ହାତରେ ବହୁତ ସପିଂ ବ୍ୟାଗ୍ ଥିଲା। ଆଉ ରୀତା, କ'ଣ ଆଣିଛୁ ଦେଖା ତ ଦେଖିବା। କୁସୁମ ବହୁତ ଖୁସିରେ ଦେଖିଲେ। ଆଉ କୁସୁମ କପଡ଼ା ଦେଖିବା ସମୟରେ ପ୍ରାଇସ୍ ଟ୍ୟାଗ୍ ଦେଖି କହିଲେ, ଏବେ ତୁମେ ନୂଆ ନୂଆ ଘର ସଂସାର କରିଛ, କିଛି ଚିନ୍ତା କରି କିଣାକିଣି କର। ଏବେ ଏତେ ଖର୍ଚ୍ଚ କରିବାଟା କ'ଣ ଠିକ୍? ଆଉ କ'ଣ କୁହନ୍ତେ ସେ କହୁ କହୁ ରହିଗଲେ। ରୀତା କହିଲା, ମା, ଏବେ ସମୟ ନାହିଁ କି ନିଜ ଇଚ୍ଛାକୁ ମାରି ଆସୁଥିବା ଭବିଷ୍ୟତ ପାଇଁ ବଞ୍ଚେଇକି ରଖିବ। ଆଉ ପୁଣି ଆମେ ରୋଜଗାର କରୁଛୁ କ'ଣ ପାଇଁ? ଭଲ ଖାଅ, ଭଲ ପିନ୍ଧ, ଜୀବନକୁ ଭଲ କରି ଏନ୍ଜୟ କର। କାଲି କିଏ ଦେଖିଛି? ରୀତା, ତୁ ଠିକ୍ କହିଲୁ, କିନ୍ତୁ ଏ ଅନାବଶ୍ୟକ ଖର୍ଚ୍ଚ ମୋ ଶାଶୁ ବୋଲି କହୁଛି ଏଇଟା ନୁହେଁ, ଏଇଠି ତୋ ମା ଥିଲେ ବି କହିଥାନ୍ତେ। ଯଦି ରାହୁଲ ଏମିତି କରିଥାନ୍ତା, ତାକୁ ବି ମୁଁ ଏମିତି କହିଥାନ୍ତି।
ରୀତା, ତୋର ଟିକେ ଅନୁଭବର କମ୍ ଅଛି। ରାହୁଲ କହୁଥିଲା ପ୍ରତି ମାସରେ 30,000 ଟଙ୍କା ବ୍ୟାଙ୍କ ଲୋନ୍ କିସ୍ତି ଦେବାରେ ଯାଉଛି। ଝିଅ, କରଜ କରି ସଉକ କରିବା ଚାଲାକି ନୁହେଁ। ବାକି ତୁ ପାଠ ପଢ଼ିଛୁ, ଏ ଘର ଆଉ ରାହୁଲର ସବୁ ଦାୟିତ୍ୱ ତୋ ଉପରେ। ତୁ ଯେମିତି ଚାହିଁବୁ ସେମିତି ତୋ ଘର ହେବ। କିଛି ପଇସା ଅସୁବିଧା ସମୟ ପାଇଁ ସଞ୍ଚିକି ରଖିବା ଜରୁରୀ। ମା, ତାମାନେ ତୁମେ ଚାହୁଁଛ ଆମର ଅସୁବିଧା ସମୟ ଆସୁ? ରୀତାର ଏଇ କଥା କୁସୁମକୁ ବହୁତ ବାଧିଲା। ସନ୍ଧ୍ୟାରେ ଅଫିସରୁ ଫେରି ରାହୁଲ ମାଆକୁ ଦେଖି ସବୁ ଜାଣିପାରିଲା। ଆଜି ନିଶ୍ଚିନ୍ତ କିଛି ହୋଇଛି। ମା, କିଛି ହୋଇଛି କି? ତୁମ ଦେହ ଠିକ୍ ଅଛି ତ? ନା ପୁଅ, କିଛି ହୋଇନି। ମୋତେ ଆଉ ଏଠି ଭଲ ଲାଗୁନି, ମୁଁ ଗାଁକୁ ଯିବି। ମୋ ପାଇଁ ଟିକେଟ୍ କରିଦେ। କ'ଣ ହେଲା ମା? ରାହୁଲ ଡରିଗଲା। ରୀତା କିଛି କହିଛି କି? ନା, ମୋର କିଛି ଭୁଲ ହୋଇଯାଇଛି? ତୁମେ ତ ସବୁଦିନ ପାଇଁ ଏଠିକି ଆସିଥିଲ। ଆରେ ମୋ ଛୁଆ, ମୁଁ କେବେ କହିଥିଲି ମୁଁ ସବୁଦିନ ପାଇଁ ରହିବି ବୋଲି? ମୁଁ ତୁମ ଦୁଇ ଜଣଙ୍କର ଘର ସଂସାର ଦେଖିବା ପାଇଁ ଇଚ୍ଛା ଥିଲା। ତୁମ ସଂସାର ଦେଖିଲି, ତୁମେ ଦୁଇ ଜଣ ଖୁସିରେ ଅଛ। ବାସ୍, ଏବେ ଯିବା ପାଇଁ ଚାହୁଁଛି। ମା, ତୁମେ ତ ସବୁବେଳେ କୁହ ଘର ଘର ଲୋକଙ୍କ ସହିତ ହୋଇଥାଏ। ମା, ଏଠି କିଏ ଅଛି? ତୁମେ ଯିବ ନାହିଁ। ରାହୁଲ ବହୁତ ଦୁଃଖୀ ହୋଇଗଲା। ନିଜକୁ ଅପରାଧୀ ଅପରାଧୀ ଭାବୁଥିଲା। ଯେଉଁ ମା ଜୀବନ ସାରା ନିଜ ମମତା ଦେଇ ପାଳିଥିଲା, ସେଇ ମାଆର ଦେଖାଶୁଣା ସେ ଆଜି କରିପାରୁନାହିଁ। ତା ମନ ହେଉଥିଲା ଚିଲେଇ ଚିଲେଇ ରୀତା ସହିତ ଝଗଡ଼ା କରିବ, କିନ୍ତୁ କ'ଣ ବା ଲାଭ ମିଳିବ? କୁସୁମ କହିଲେ, ତୁ ଚିନ୍ତା କର ନାହିଁ, ପୁଣି 2-3 ମାସ ପରେ ମୁଁ ଆସିବି। ମାଆଙ୍କ କଥାରେ ରାହୁଲ ଖୁସି ହୋଇଗଲା। ମାଆଙ୍କ ଜିଦି ପାଇଁ ସେ ଟିକେଟ୍ କରିଦେଲା। ରାହୁଲ ରୀତାକୁ କହିଲା, ତୁମେ ମାଆଙ୍କୁ କ'ଣ କହିଛ? ସେ କ'ଣ ପାଇଁ ଗାଁକୁ ଯିବା ପାଇଁ ବାହାରିଛନ୍ତି? ମୁଁ କ'ଣ ପାଇଁ କିଛି କହିବି? କିନ୍ତୁ ମୁଁ ତାଙ୍କ ହିସାବରେ ଚଳିପାରିବି ନାହିଁ। ରାହୁଲ, ଏବେ ଆମେ ଛୁଆ ନୁହେଁ, ନିଜ ଭଲ ମନ୍ଦ ଆମେ ନିଜେ ବୁଝିପାରିବା। ସେ ସବୁବେଳେ କହୁଛନ୍ତି ମୋର ଅନୁଭବ ନାହିଁ। ତାଙ୍କର ସବୁ କଥାରେ ରୋକଟୋକ ମୋର ପସନ୍ଦ ନୁହେଁ। ତାଙ୍କର ସବୁ କଥାରେ ଇଣ୍ଟରଫିୟର କରିବା ହିଁ ସବୁ ସମସ୍ୟାର ମୂଳ କାରଣ। ଆଉ ତାଙ୍କୁ ଏ ବୟସରେ ସମ୍ଭାଳିବା ବହୁତ କଷ୍ଟ। ରାହୁଲ ଚିଲେଇକି କହିଲା, ଚୁପ୍ ରୁହ ରୀତା। ତାଙ୍କର ଏଇଟା ଭୁଲ ନୁହେଁ, ତୁମର ଭୁଲ। ତୁମେ ସବୁବେଳେ ନିଜ କଥା ହିଁ ଚିନ୍ତା କର। ତୁମେ ସବୁବେଳେ ଭାବ ତୁମ ଦ୍ୱାରା କିଛି ବି ଭୁଲ ହେବ ନାହିଁ। ରାହୁଲ ଆଗକୁ କ'ଣ କୁହନ୍ତା, କୁସୁମଙ୍କ ପାଟି ଶୁଣି ଚୁପ୍ ହୋଇଗଲା। ରାହୁଲ, ରାହୁଲ, ରୀତାର ଭାଉଜ ଫୋନ୍ କରିଛନ୍ତି। ରୀତା ସାଙ୍ଗେ ସାଙ୍ଗେ ଫୋନ୍ ନେଇ କଥା ହେଲା। ସେପଟୁ ଭାଉଜ କହିଲେ, ମୁଁ କେତେବେଳ ଠାରୁ ତୁମ ଫୋନ୍କୁ ଫୋନ୍ ଟ୍ରାଏ କରୁଛି, ତୁମ ଫୋନ୍ ଲାଗୁନାହିଁ। ତୁମ ଭାଇ ଆଉ ମୁଁ 4 ଦିନ ପରେ ଆମେରିକା ଯାଉଛୁ। କଂଗ୍ରାଚୁଲେସନ୍ସ ଭାଉଜ। କେତେ ଦିନ ପାଇଁ ଯାଉଛ? ମାଆର ଧ୍ୟାନ ରଖିବ। ମା ଆମ ସହିତ ଯିବେ ନାହିଁ, ତାଙ୍କ କମ୍ପାନୀ କେତେ ଜଣଙ୍କର ଖର୍ଚ୍ଚ ଦେବ? ସେଥିପାଇଁ ମା ଏଇଠି ରହିବେ। ତାଙ୍କ ପାଇଁ ଗୋଟେ ଚାକରାଣୀ ଠିକ୍ କରିଦେଇଛୁ। ଏଇଟା କେମିତି ସମ୍ଭବ ଭାଉଜ? ରୀତା, ଏଇଟା ନିର୍ଣ୍ଣୟ ସରିଛି। ଆଉ କେତେ ଦିନ ଆମେ ତାଙ୍କୁ ଆମ ସହିତ ଧରି ବୁଲିବୁ? ତାପରେ ବି 2 ବର୍ଷ ପରେ ଆମେ ଫେରି ଆସିବୁ। 2 ବର୍ଷ ମା କେମିତି ରହିବ? ରୀତା ଆଉ କ'ଣ କହିବ, ଭାଉଜ ପରେ କଥା ହେବି କହି ଫୋନ୍ କାଟିଦେଲେ। କିନ୍ତୁ ରୀତା ଫୋନ୍ ଧରି ଭୂତ ପରି ଛିଡ଼ା ହୋଇଥିଲା। ଆରେ ରୀତା, କ'ଣ ହେଲା? ଏବେ ତୁମେ ଭାଉଜଙ୍କୁ କଂଗ୍ରାଚୁଲେସନ୍ କହୁଥିଲ, ଏବେ ପୁଣି କ'ଣ ହେଲା? ରାହୁଲ, ଭାଇ ଭାଉଜ 2 ବର୍ଷ ପାଇଁ ଆମେରିକା ଯାଉଛନ୍ତି, ମା ଏକା କେମିତି ରହିବ? ଏଇଟା କେମିତି ସମ୍ଭବ? ଏଇ 3 ମାସ ତଳେ ତାଙ୍କୁ ହାର୍ଟ ଆଟାକ୍ ହୋଇଥିଲା। ତାଙ୍କୁ ଏବେ ବହୁତ ଯତ୍ନ ଦରକାର। ମୋତେ ଭାଇ ଉପରକୁ ବହୁତ ରାଗ ଲାଗୁଛି। ଭାଉଜ କଥା ଛାଡ଼, ଭାଇର ଏକଥା ଭାବିବା ଦରକାର ଥିଲା। ମା ଏକା କେମିତି ରହିବେ? ରୀତାର ଆଖିରୁ ଲୁହ ବୋହି ଆସିଲା। କୁସୁମ କହିଲେ, ତୋ ମା ଏକା କେଉଁଠି? ତୁ ଅଛୁ ଯେ ତାଙ୍କ ସହିତ। ରାହୁଲ, ତୁ କାଲି ଯାଇକି ରୀତାର ମାଆକୁ ଏଠିକି ନେଇକି ଆସିବୁ। ରୀତା ଚମକି ପଡ଼ିଲା। ସେ ତୁମ ଦୁଇ ଜଣଙ୍କ ସହିତ ରହିବେ? ରୀତା, ତୁ ଯେତେବେଳେ ଛୋଟ ଥିଲୁ ସେତେବେଳେ ସେ ତୋ ପାଖରେ ଥିଲେ। ଏବେ ତାଙ୍କର ସାହାରା ଦରକାର, ସେତେବେଳେ ତୁ ତାଙ୍କୁ ସାହାରା ଦେବୁ। ହଁ ମା, ତୁମେ ଠିକ୍ କହୁଛ। ମୁଁ କାଲି ଯାଇକି ରୀତାର ମାଆଙ୍କୁ ନେଇ ଆସିବି। ଭାଇ ଫେରି ଆସିବା ଯାଏଁ ସେ ଆମ ସହିତ ରହିବେ। ରୀତା କେତେବେଳେ ରାହୁଲକୁ ତ କେତେବେଳେ ତା ଶାଶୁ ମାଆକୁ ଚାହୁଁଥିଲା। ଯାହାକୁ ସେ ବୋଝ ବୋଲି ଭାବୁଥିଲା, ସେ ଆଜି ମୋ ଦୁଃଖକୁ, ମୋ ଲୁହକୁ ନିଜ ଆଞ୍ଜୁଳାରେ ଜାଗା ଦେଲେ। ମା, ମୋତେ କ୍ଷମା କରିଦିଅ। ରୀତା କୁସୁମଙ୍କ ପାଦ ତଳେ ପଡ଼ିଗଲା। କଥା ଦିଅ ମା, ମୋ ମା ଏଠିକି ଆସି ରହିବେ, କିନ୍ତୁ ତୁମେ ଆମକୁ କେବେ ଛାଡ଼ିକି ଯିବ ନାହିଁ। ତୁମେ ବି ଆମ ସହିତ ସବୁଦିନ ପାଇଁ ରହିବ। ନା ନା, ତୁମେ ନୁହେଁ, ଆମେ ତୁମ ଘରେ ତୁମ ସହିତ ରହିବୁ। ରୀତା ଆଉ କିଛି କହିପାରିଲା ନାହିଁ, ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ମୋ ଝିଅ, ଆମେ ସମସ୍ତେ ସାଙ୍ଗ ହୋଇ ରହିବା କହି କୁସୁମ ରୀତାକୁ କୋଳେଇ ନେଲେ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଏ କାହାଣୀଟି ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁଥିବ। ମୋର ଏ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଆପଣମାନେ ନୂଆ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏହିପରି ଭଲ ଭଲ କାହାଣୀ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଏଇଠି ରହିଲି, ପୁଣି ଦେଖାବ ନୂଆ ଏକ ଇଣ୍ଟରେଷ୍ଟିଂ କାହାଣୀରେ। ରହିଲି, ବାଏ ବାଏ, thank you.